ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବନି ମଦ ଉତ୍ପାଦନ ଓ ବିକ୍ରି। ହାଇକୋର୍ଟରେ ସରକାରଙ୍କ ଦାଖଲ କରିଥିବା ସତ୍ୟପାଠରୁ ମିଳିଲା ତଥ୍ୟ। ହାର୍ଡରୁ ଦୂରେଇ ବିୟର ଓ ୱାଇନ୍ ପିଇବାକୁ ନୂଆ ଅବକାରୀ ନୀତିରେ ଆଣିଛନ୍ତି ବ୍ୟବସ୍ଥା। ମଦ ବ୍ୟାନ୍ ବିରୋଧରେ ରଖିଲେ ଯୁକ୍ତି। ଝିଅ ହତ୍ୟା ମାମଲାକୁ ଅତିରଞ୍ଜିତ କରୁଛନ୍ତି ମିଡିଆ ଓ ରାଜନୈତିକ ଦଳ। ହସ୍ତକ୍ଷେପ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମମିତାଙ୍କ ବାପା। କହିଲେ, ତୁରନ୍ତ ତଦନ୍ତ ଶେଷ କରି ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେବାକୁ କଲେ ଆବେଦନ। ସେପଟେ ବିଜେପିର ପ୍ରଶ୍ନ, ମନ୍ତ୍ରୀଙ୍କୁ କିଏ କଲା କ୍ଲିନ୍ ଚିଟ୍? ଭିଜିଲାନ୍ସ ଜାଲରେ ପୁଣି ଜଣେ କୋଟିପତି ସରକାରୀ ବାବୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଋଷିନାଥ ବରାଳଙ୍କ ଭୁବନେଶ୍ୱରରେ କୋଟିଏରୁ ଅଧିକ ଟଙ୍କାର କୋଠା ଠାବ। ଖଟ ତଳୁ ମିଳିଲା 35,000 ଟଙ୍କାର ଅଚଳ 500 ଟଙ୍କିଆ। ପତ୍ନୀ କହିଲେ, କିଏ ରଖିଥିବ ଜଣା ନାହିଁ। ମହିଳା ଭୋଟ ଉପରେ ବିଜେଡିର ଆଖି। ବ୍ୟାଙ୍କ ନଥିବା 4649 ପଞ୍ଚାୟତରେ ମିଶନ ଶକ୍ତି ମହିଳାଙ୍କୁ ମିଳିବ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ନିଯୁକ୍ତି। ବିରୋଧୀ କହିଲେ, ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ସରକାରଙ୍କ ଚାଲ। ପୁରୀର ନାଁ ପରିବର୍ତ୍ତନକୁ ନେଇ ବଢୁଛି ବିବାଦ। ରେଳ ଷ୍ଟେସନକୁ ଶ୍ରୀ ଜଗନ୍ନାଥ ପୁରୀ କରିବାକୁ ସମ୍ବିତ ପାତ୍ରଙ୍କ ଦାବି ପରେ ରାଜ୍ୟ ଉପରେ ନଜର। ଏପଟେ ଶ୍ରୀକ୍ଷେତ୍ରରେ ନାଁ ପରିବର୍ତ୍ତନ ବିରୋଧରେ ତେଜୁଛି ଆନ୍ଦୋଳନ। ଘରର କୋଣରେ ଲୁଚି ରହିପାରେ କରୋନା। ଆଇଆଇଟି ବମ୍ବେର ଗବେଷଣାର ମିଳିଲା ତଥ୍ୟ। ବ୍ୟବହାର ହେଉନଥିବା କୋଣରେ 10 ଗୁଣା ଅଧିକା ସମୟ ରହିପାରେ ସଂକ୍ରମିତ କଣିକା। ବାୟୁ ଚଳାଚଳ ହେଉନଥିବା ସ୍ଥାନରେ ଅଧିକ ସମୟ ରହିବା ନେଇ ରିପୋର୍ଟ। ଏବଂ ରାଜ୍ୟରେ ସ୍କୁଲ ରୂପାନ୍ତର ପର୍ବ ଜାରି। ଆଜି 5 ଜିଲ୍ଲାର 158ଟି ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦୂର ହୋଇଛି ସହର ଓ ଗାଁର ସ୍କୁଲ ଭିତରେ ତଫାତ। ମନ କଥା କହିଲେ ଛାତ୍ରଛାତ୍ରୀ।